Welcome to Shriya Study Point. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବସନ୍ତ ଋତୁ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଶୀତ ଋତୁ ପରେ ଧରାପୃଷ୍ଠକୁ ବସନ୍ତ ଋତୁ ଆସେ। ଜୀବଜଗତ ବସନ୍ତ ଋତୁକୁ ସ୍ୱାଗତ କରନ୍ତି। ବସନ୍ତ ଋତୁକୁ ଋତୁମାନଙ୍କର ରାଜା କୁହାଯାଏ। ଫାଲ୍ଗୁନ ଓ ଚୈତ୍ର ମାସକୁ ବସନ୍ତ ଋତୁ କୁହାଯାଏ। ଏହି ଋତୁରେ ଦକ୍ଷିଣରୁ ବସନ୍ତକାଳୀନ ଧୀର ପବନ ବହେ। ଏହି ଋତୁରେ ଗରମ ନଥାଏ କି ଶୀତ ନଥାଏ। ଗଛ ଓ ଲତା ସବୁ କଅଁଳ ପତ୍ରରେ ଭରିଯାଏ। କୋଇଲି ଆମ୍ବ ଗଛ ଡାଳରେ ଗୀତ ଗାଏ। କୃଷକମାନେ ଏହି ଋତୁରେ ଧାନ ଅମଳ କରନ୍ତି। ଏହି ଋତୁରେ ଶ୍ରୀପଞ୍ଚମୀ, ଶିବରାତ୍ରି, ଦୋଳ, ରାମନବମୀ ଆଦି ପର୍ବ ପାଳନ କରାଯାଏ।